ଶିଶୁ ପରିଚୟ ଶ୍ରେଣୀର ଭାଇ ଭଉଣୀମାନେ, ଆମେ ସାହିତ୍ୟର ମୂଳ ଅକ୍ଷର ଲଗାଇ ପଦ ଗଠନ କରିବା। କ'ଣ ପିଲାମାନେ? ନା ମୂଳ ଅକ୍ଷର ଲଗାଇ ପଦ ଗଠନ କରିବା। ଦେଖ ପିଲାମାନେ, ଅକ୍ଷର ଗୁଡ଼ିକ ଜାଣିଛ ନା ତମେ? ଅ, ଆ, ହର୍ଷ ଇ, ଦୀର୍ଘ ଇ, ହର୍ଷ ଉ, ଦୀର୍ଘ ଉ, ରୁ, ଋ, ଏ, ଐ, ଅ, ଔ, କ, ଖ, ଏହିପରି ଅକ୍ଷର ଗୁଡ଼ିକ ଲ ପର୍ଯ୍ୟନ୍ତ ଅଛି। ଅ ଠୁ ଲ ପର୍ଯ୍ୟନ୍ତ ଅକ୍ଷର ଗୁଡ଼ିକ ଅଛି। ସେଇ ଅକ୍ଷରକୁ ନେଇକି ଆମେ ଗୋଟିଏ ଗୋଟିଏ ପଦ ଲେଖିବା। ଦେଖ ପିଲାମାନେ, ଅ ଗୋଟେ ଅଛି, ଓ ଗୋଟେ ଅଛି, ଏ, ଓ, କ, ଘ, ମ, ପ। ଦେଖିଲେ ନା ପିଲାମାନେ, ଏଇ ଅକ୍ଷର ଗୁଡ଼ିକ ଅଛି। ସେଇ ଅକ୍ଷର ଗୁଡ଼ିକୁ ଆମେ ପଦ ଗଠନ କରିବା। ଅରେ କ'ଣ ହବ ନା ଅରେ ଅରଟ। ଅରେ କ'ଣ ହେଲା? ଅରଟ। ଓରେ ଉଖଳ। ଓରେ କ'ଣ ପିଲାମାନେ? ଉଖଳ। ଏ ଅଛି, ଏରେ କ'ଣ କରିବା? ଏକ। ଏରେ ଏକ। ଓରେ ବଟ। ଓରେ କ'ଣ ହେଲା? ବଟ। କରେ ସେପରି, କରେ କଟକ। କରେ କ'ଣ ହେଲା ନା କଟକ। ଘରେ ଘର। ମରେ ମଗର। ସେପରି ପ ମୂଳ ଅକ୍ଷର ଲଗେଇ ପଇଡ଼। ଦେଖିଲେ ନା ପିଲାମାନେ, କିପରି ଆମେ ମୂଳ ଅକ୍ଷର ଲଗେଇ ପଦ ଗଠନ କଲେ? ସେହିପରି ପରବର୍ତ୍ତୀ କ୍ଲାସରେ ଅନ୍ୟ କିଛି ଶିଖିବା। ଧନ୍ୟବାଦ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.